ବାତ୍ୟା ଅସାନିର ଗତିପଥ ସାମାନ୍ୟ ବଦଳିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ବାତ୍ୟା ଗତିପଥର ତାଜା ଚିତ୍ର। ଏହା ଦର୍ଶାଉଛି ବାତ୍ୟା ଅସାନି ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ରିକର୍ଭ କରିବ, କିନ୍ତୁ ଏହା ଉପକୂଳର ଅଧିକ ନିକଟବର୍ତ୍ତୀ ହେବ। ବାତ୍ୟାର ବାହ୍ୟ ଅଂଶ ଆନ୍ଧ୍ର ଉପକୂଳ ବିଶାଖାପାଟଣା ଛୁଇଁ ମୋଡ଼ ବଦଳାଇପାରେ। ଆମେରିକା ନେଭିର ପାଣିପାଗ ସଂସ୍ଥା JGWC ଯେଉଁ ଆକଳନ କରିଥିଲା, ଆଇଏମ୍ଡିର ଗତିପଥ ପାଖାପାଖି ସେଇ ଆଡ଼କୁ ଦର୍ଶାଉଛି। କିନ୍ତୁ ଓଡ଼ିଶା ଉପକୂଳ ଆଡ଼କୁ ଆସିଲା ବେଳକୁ ବାତ୍ୟାର କେନ୍ଦ୍ରସ୍ଥଳ ଦୂରେଇ ଯିବ ଏବଂ 12 ତାରିଖରେ ବାତ୍ୟା ଗଭୀର ଅବପାତରେ ପରିଣତ ହେବ। ଏହା ଆହୁରି ଦୁର୍ବଳ ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ। ବାତ୍ୟା ଅସାନିର ଗତିପଥ ସାମାନ୍ୟ ବଦଳିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି ବାତ୍ୟା ଗତିପଥର ତାଜା ଚିତ୍ର। ଏହା ଦର୍ଶାଉଛି ବାତ୍ୟା ଅସାନି ଉତ୍ତର ପଶ୍ଚିମ ଦିଗରେ ଗତି କରି 10 ତାରିଖରେ ରିକର୍ଭ କରିବ, କିନ୍ତୁ ଏହା ଉପକୂଳର ଅଧିକ ନିକଟବର୍ତ୍ତୀ ହେବ। ବାତ୍ୟାର ବାହ୍ୟ ଅଂଶ ଆନ୍ଧ୍ର ଉପକୂଳ ବିଶାଖାପାଟଣା ଛୁଇଁ ମୋଡ଼ ବଦଳାଇପାରେ। ଆମେରିକା ନେଭିର ପାଣିପାଗ ସଂସ୍ଥା JGWC ଯେଉଁ ଆକଳନ କରିଥିଲା, ଆଇଏମ୍ଡିର ଗତିପଥ ପାଖାପାଖି ସେଇ ଆଡ଼କୁ ଦର୍ଶାଉଛି। କିନ୍ତୁ ଓଡ଼ିଶା ଉପକୂଳ ଆଡ଼କୁ ଆସିଲା ବେଳକୁ ବାତ୍ୟାର କେନ୍ଦ୍ରସ୍ଥଳ ଦୂରେଇ ଯିବ ଏବଂ 12 ତାରିଖରେ ବାତ୍ୟା ଗଭୀର ଅବପାତରେ ପରିଣତ ହେବ। ଏହା ଆହୁରି ଦୁର୍ବଳ ହୋଇ ବାଂଲାଦେଶ ଆଡ଼କୁ ମୁହାଁଇବ।